Hi friends, welcome back to my channel. ତ ଆଜି ଦିନ ସାରା ବ୍ଲଗ୍ ବନି ରାତିରେ ବାହାରିଛି ଗୋଟେ ଜାଗାକୁ। ଗେଟଅପ୍ ଦେଖି ତ ଜାଣିପାରୁଥିବେ, ଆମେ ଆଜି ସବୁ ସାଙ୍ଗମାନେ ମିଶିକି ବାହାରିଛୁ ରେଷ୍ଟୁରାଣ୍ଟ ଯିବା। ସ୍କାଇ ଲଞ୍ଚ ବୋଲି ବଲାଙ୍ଗୀରର ନାଁ ତ ଶୁଣିଥିବେ, ଆମେ ସେଇଠିକି ଖାଇବା ପାଇଁ ଯାଉଛୁ। ସମସ୍ତେ ମିଶି ପ୍ଲାନିଂ କଲୁ, ଆମେ ଡିନରଟା ବାହାରେ କରିବୁ। ସେଥିପାଇଁ ଆମେ ସବୁ ସାଙ୍ଗମାନେ, ମାନେ ଜାଣିଛନ୍ତି ମୋର ପଡ଼ୋଶୀମାନେ, ମୋର ସାଙ୍ଗ, ସେମାନଙ୍କୁ ଧରି ଆମେ ବାହାରିଲୁ ଯିବା ପାଇଁ ସ୍କାଇ ଲଞ୍ଚ ଖାଇବା ପାଇଁ। ତ ଚାଲନ୍ତୁ ଯିବା।
ଆମେ ସବୁ ଆସିଛେ, ସମସ୍ତେ ଆସିଛେ। ହାଇ।
ପହଞ୍ଚିଗଲେ, ଏବେ ଯିବା ଲିଫ୍ଟରେ ଉପରକୁ।
ଚାପିକି ମାରିଲୁ ନା, ଜାଣିଛୁ ନା? ଏବେ ଆମେ ଲିଫ୍ଟରେ ଚାଲିଛୁ ଫାର୍ଷ୍ଟ ଟାଇମ୍ ପାଇଁ। କଣ?
ନା, ଏଇ ଯୋଉ ସ୍କାଇ ଲଞ୍ଚ, ସ୍କାଇ ଲଞ୍ଚ ବଲାଙ୍ଗୀର। ଆସିଲା ଏଠି, ଚାଲ।
ତ ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ସ୍କାଇ ଲଞ୍ଚ। ଏତେ ବଡ଼ ବଡ଼ ଅକ୍ଷରରେ ଲେଖା ହେଇଛି। ଆଉ ଆମେ ଆସିକି ଯେଉଁ ଜାଗାରେ ବସିବା ଭାବିଲେ, ସେ ଜାଗା ପୁରା ଫୁଲ୍, କାହିଁକିନା ଆମେ ଆସିଛୁ 6-7 ଜଣ, ମାନେ 5-6 ଜଣ, ଛୁଆମାନଙ୍କ ଧରିକି 6-7 ଜଣ ହେଇଯିବେ। ଆଉ ସେ ଜାଗା ଆମକୁ ହେଇପାରିଲାନି, ସେ ଆମକୁ ଭିତରକୁ ଆଣିଲେ। ତ ଆମର କିନ୍ତୁ ଇଣ୍ଟରେଷ୍ଟ ଥିଲା ଆମେ ବାହାରେ ସେଠି ବସିକି ଖାଇବୁ। ତ ଆମେ ଏଠି ଅର୍ଡ଼ର ତ ଦେଇଥିଲୁ, କିନ୍ତୁ ଖାଇଲା ବେଳକୁ ସେଠିକି ପଳେଇଯିବା। ଯଦି ସେମାନେ ଉଠିଲେ ତ ଆଗକୁ ଦେଖନ୍ତୁ ସେମାନେ ଉଠୁଛନ୍ତି କି ନାହିଁ, ଆମେ ବାହାରେ ଯାଇ ଖାଉଛୁ କି ନାହିଁ। ସ୍କାଇ ଲଞ୍ଚ ମାନେ ଆମେ
ଆମେ ପହଞ୍ଚିଲୁ। ସାଉଣ୍ଡ ବହୁତ ଏଠି।
ତାକୁ ପାଣି ଦେଇଦେଲେ।
ମାମା।
ପାସ୍ତାଟେ ଭଲ ଲାଗିବ।
ହଁ, ଦେଖ।
ହ୍ୱାଇଟ୍ ପାସ୍ତା ଟିକେ ବଢ଼ିଆ ଲାଗେ। ସେଟା 2 ପ୍ଲେଟ୍ କରିଦେବା।
ଆଉ କଣ ତୁମେ ଏଠି ଟ୍ରାଏ କରୁଛ ପୁରା, ତମେ ଦେଖ।
ହଁ, ସେଟା ପୁରା ଭଲ ଲାଗିବ।
ମୁଁ ଅର୍ଡ଼ର ନେବା ପାଇଁ ଆସିଗଲେ। ଆଉ ଏଠିକାର ମାନେ ଭ୍ୟୁ, ମାନେ ଆମ୍ବିଏନ୍ସଟା ବହୁତ ବଢ଼ିଆ। ମାନେ ଟିଭିଟେ ଲାଗିଥାଏ, ମ୍ୟୁଜିକ୍ ବାଜୁଥାଏ, ଆଉ ସେ ଟାଇପ୍ର ବାର୍ ସାଇଡ଼୍, ମାନେ ବାର୍ ଟାଇପ୍ର ଥାଏ। ଆଉ ଏଠି ଆମେ ବସିକି ସମସ୍ତେ କଥାବାର୍ତ୍ତା ହେଉଛୁ। ସାଙ୍ଗମାନେ ଆସୁଛୁ ମାନେ ତ କଥାବାର୍ତ୍ତା ହେବା। ଆଉ ଅର୍ଡ଼ର ଦେବା ପାଇଁ ମୁଁ ସନ୍ତୋଷିନୀ କହିଥିଲି, କାହିଁକିନା ମାମା ମେନ୍ୟୁ ବୁକ୍ ଦେଖିଲା ପରେ ତାର ଯେଉଁ ସବୁ ଆଇଟମ୍ ଗୁଡ଼ାକର ଫଟୋ ଥାଏ, ସେ ସବୁ ଖାଇବ କହିବ। ସେଥିପାଇଁ ମୁଁ କହିଲି ସନ୍ତୋଷିନୀ ଅର୍ଡ଼ର ଦେବାଟା ଠିକ୍ ହେବ। ତ ଫାଇନାଲି ଆମକୁ ମିଳିଗଲା ବାହାରେ ଆସିକି ବସିବା। ଦେଖନ୍ତୁ ବାହାର ଭ୍ୟୁଟା। ଏଇଠି ଆମେ ଆସିକି ବସିଗଲୁ। ଆପଣଙ୍କୁ ଷ୍ଟାର୍ଟିଂରେ ଦେଖେଇଥିଲି ଯେମିତି। ତ ଦେଖନ୍ତୁ ବାହାରେ, ମାନେ ଏଇଠି ରୋଡ଼୍ସ, ମାନେ ପୁରା ଫାଙ୍କାଟେ, ଉପରେ ଖାଲି ଅଛି ଛାତ, କିନ୍ତୁ ପୁରା ଫାଙ୍କା। ଆଉ ତାର ଏଠି ବାହାରେ ଦେଖନ୍ତୁ ଏମିତି ହେଇଛି। ତା ବାହାରେ ଯେତିକି ଗାଡ଼ି ଚାଲିଛି, ପୁରା ବଲାଙ୍ଗୀର ଟାଉନଟାକୁ ତ ଆପଣ ଉପରେ ବସିକି ନଥିବେ। ତ ସ୍କାଇ ଲଞ୍ଚର ଏଇଟା ହିଁ ଗୋଟେ ବଢ଼ିଆ ଥିଲା ଯେ ଉପରେ ବସିକି ଖାଇବାଟା ଚଳିବ। ଏତେ ବି ହାଇ ନୁହେଁ, ଏତେ ବି ଲୋ ନୁହେଁ, କିନ୍ତୁ ଚଳିବ। ମୋତେ କାହିଁକି ମୁଁ ଲୋ କହୁ, ମାନେ ମିଡ଼ିୟମ୍ କହିଲି, କାହିଁକିନା ଟିକେ ତୀଖା ଅଧିକା ହେଇଥିଲା। ତ ଆମର ଆସିକି ପହଞ୍ଚିଗଲା। ଆମେ ଫାଷ୍ଟ ଅର୍ଡ଼ର ଦେଇଥିଲୁ ମାନେ ହ୍ୱାଇଟ୍ ସସ୍ ପାସ୍ତା। ଆଉ ସେଥିରେ ଆମ ତ ଆଜି ନନଭେଜ୍ ଡେ ଥିଲା, ତ ଆମେ ନନଭେଜ୍ ହିଁ ଅର୍ଡ଼ର ଦେଇଛୁ। ଏଥିରେ ଚିକେନ୍ ହ୍ୱାଇଟ୍ ସସ୍ ପାସ୍ତା ତ ଆସିଗଲା, ଆସିକି ଆମର ସର୍ଭ ହେଇଗଲା। ତ ସମସ୍ତେ ଟିକେ ଟିକେ ଖାଇନେବା। ଆଉ ମାମାକୁ ମାମା ମୁଁ ବସିଗଲୁ ଖାଇବା ପାଇଁ। ତ ମାମା ଆମର ଜାଣିଛନ୍ତି, ସବୁବେଳେ ରେଷ୍ଟୁରାଣ୍ଟରେ ଖାଇବା ପାଇଁ ବହୁତ ଭଲ ପାଏ। ଆଉ ବାହାର ଜିନିଷ ତ ତାକୁ ବହୁତ ପ୍ରିୟ। ଆଉ ଏମିତି ପାସ୍ତା, ପିଜା ଏଇଗୁଡ଼ାକ ତା ପାଇଁ ପ୍ରିୟ। କିନ୍ତୁ କ'ଣ କରିବେ, ମୁଁ ପିଲାକୁ ଭାବୁଛି ଦେବିନି, କିନ୍ତୁ ସେ ଏମିତି ହେଉଛି ଯେ ତାକୁ ଦେବା ପାଇଁ ପଡ଼ୁଛି। ତ ଆମେ ମା ଝିଅ ବସିକି ଏନ୍ଜୟ କରୁଛୁ। ମା ଝିଅ ନୁହେଁ, ଯେତେ ସାଙ୍ଗସାଥି ଆମେ ଯାଇଛୁ, ସବୁ ଏନ୍ଜୟ କରୁଛୁ। ତାପରେ ଆଉ ଗୋଟେ ଗୋଟେ ଅର୍ଡ଼ର ଆସିବ, ଗୋଟେ ଗୋଟେ ଖାଇବା ତ ଚାଲିବ। ତ ଆପଣ ଯଦି ବଲାଙ୍ଗୀରରେ ଥିବେ, ନିଶ୍ଚୟ ଟ୍ରାଏ କରନ୍ତୁ ଆସିକି। ଆର ମାନେ ଖାଇବାଠୁ ତା ବସିକି ଯିବେ, ଭଲ ଲାଗିବ। ଜାଗାଟା ବହୁତ ବଢ଼ିଆ, ତା ଆମ୍ବିଏନ୍ସଟା ବହୁତ ବଢ଼ିଆ। ତ ଆସିବେ ନିଶ୍ଚୟ ଆଉ ଏନ୍ଜୟ କରିକି ଯିବେ। ଆଉ ସାଙ୍ଗମାନଙ୍କ ସାଥିରେ ତ ଆସିଲେ ଆହୁରି ବଡ଼। ତ ଆମର ମେନ୍ କୋର୍ସରେ ଯାହା ଯାହା ଅର୍ଡ଼ର ଦେଇଥିଲେ, ନାନ୍ ଅର୍ଡ଼ର ଦେଇଥିଲେ, ଚିକେନର 2ଟା ଆଇଟମ୍ ଅର୍ଡ଼ର ଦେଇଥିଲେ, ସେଇଟା ଆସିକି ପହଞ୍ଚିଗଲା। ଏବେ ଆମେ ସମସ୍ତେ ତାର ଖାନାର ମଜା ନେବା। ତ ଏବେ ନାନ୍ ଆଉ ଇଏ ଆସିକି ଯେଉଁମାନେ ବାଢ଼ନ୍ତି, ୱେଟରମାନେ ଆସିକି ବାଢ଼ି ଦେଉଛନ୍ତି, ଆମ ଭାଇମାନେ। ତ ଏବେ ଆମେ ଟିକେ ଖାଇନେବା। ତାପରେ ଖାଇସାରିଲା ପରେ ପୁଣି ଦେଖେଇବି ଆପଣଙ୍କୁ ତାର ଭ୍ୟୁଟା ପୁରା।
ଏବେ ଆମେ ବାହାରିଛୁ। ଛୁଆମାନେ ପାଟି କରୁଛନ୍ତି ତ ଭଏସ୍ ଦେଇ ହବନି। ପାଟି କଲା ବେଳକୁ ରା ରା ଡାକୁଛନ୍ତି। ଏବେ ଆମେ ଯିବା ଘରକୁ, କିଛି କାମ ଅଛି, କାମ ସାରିବା, ତାପରେ ଘରକୁ ଯିବା। ତ ଚାଲନ୍ତୁ, ଯାଇକି ଘରେ ପହଞ୍ଚିଲା ପରେ ଆପଣଙ୍କ କଥା ହେବା।
ତ ଆମେ ଯେଉଁଠି ବସିକି ଖାଉଥିଲୁ ଏଇ ଜାଗାଟା, ଏଇଟା ହେଲା ବାହାର, ସେଇଟା ଭିତରେ। ଏଇଠି ବସିକି ଖାଇଲା ପରେ ଆପଣଙ୍କୁ ଭଲ ଦେଖାଯିବ। ତ ତାପରେ ଆମେ ତ ସେଠୁ ବାହାରିଲୁ, ଟିକେ କାମ ଥିଲା ମୋର, ଟିକେ ସାରିଲୁ। ଆଉ ମାମା ମାନେ ତ ଯାଇଛନ୍ତି, ମାନେ ଚିପ୍ସ ଫିପ୍ସ ଟିକେ କିଣିଲୁ। ତାପରେ ଆମେ ଘରକୁ ଚାଲିଲୁ। ତ ଚାଲନ୍ତୁ, ଏବେ ଯିବା ଆମେ ଘରକୁ। ଘର ପହଞ୍ଚିଲା ପରେ କଥା।
ଘର ପହଞ୍ଚିଗଲେ। ଏବେ ଯାହା ବି ଲାଇଟ୍ ମେକଅପ୍ ଯାହା ବି ନିଅ, ସଫା। ଲାଇଟ୍ ନା ଏଇଟା ବିବି କ୍ରିମ୍ ଟିକେ ଲଗେଇଦେବେ, ସେ ପୁରା ସଫା। ମେକଅପ୍ ନେବେ ଯେତିକି ନି, ତାକୁ ଉତରିବେ ସେତେ ଟେନସନ୍।
ମାମା, ରୋଜ ୱାଟରଟା ନେଇ ଆ। ମାମା ବି ତାର ମେକଅପ୍ ଉତରେଇବ। ଆଉ ମୁଁ ସଫା କରିସାରି, କ୍ଲିନ୍ ହେଇସାରି ଆପଣଙ୍କ ସହିତ କଥା ହେଉଛି। ଏମିତି ତ ମୋର ସଫା ଚାଲିବ, ତାପରେ ଶୋଇଯିବା ଯାହା ଯଦି ଆଉ ମାମାକୁ ଟିକେ ଖୁଆଖୁଇ କରିକି। ଆଉ ଆଜିର ବ୍ଲଗ୍ ଯଦି ଆପଣଙ୍କୁ ପସନ୍ଦ ଲାଗୁଥିବ ତ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ତ ରହୁଛି, ବାଏ, ଗୁଡ୍ ନାଇଟ୍।